ମୋହନ ସାର୍, ମୋ ନାଁ ବାସୁଦେବ ବେହେରା। ଆମ ରାଜରାସ୍ତା ଆସୁ ସାର୍। ଆମେ 2006ରୁ 2014 ମସିହାରେ ଇଫକୋରେ ପ୍ରସାଦ ଆଣ୍ଡ କଣ୍ଟ୍ରାକ୍ଟରେ 80 ଟଙ୍କା ମୂଲ୍ୟରେ କାମ କରି ଆମ ପିଲା ଛୁଆକୁ ଭରଣ ପୋଷଣ କରୁଥିଲୁ। 2014 ମସିହାରେ ଇଫକୋ ଆମର କାମ ନାହିଁ ବୋଲି ଗୋଟା ଆଳ ଦେଖାଇ, ଆଉ ଆଳ ଦେଖାଇ ଡିଓଲ ଅଫିସରେ ଆମକୁ ଚୁକ୍ତି କରାଗଲା ଯେ 25 H 1947 ରୁଲରେ ଆମକୁ ରିଟାୟାରମେଣ୍ଟ କରାଗଲା ଯେ ଭବିଷ୍ୟତରେ କାର୍ଯ୍ୟ ଆସିଲେ ତୁମକୁ ନିଆଯିବ। 41 ଜଣ ମଧ୍ୟ, 41 ଶ୍ରମିକ ମଧ୍ୟରୁ 31 ଜଣଙ୍କୁ ଡିଓଲ ଅଫିସ ରିଟାୟାରମେଣ୍ଟ ହୋଇଥିଲା ବେଳେ ଆଉ 10 ଜଣଙ୍କୁ ଇଫକୋ ୟୁନିୟନ ମାଧ୍ୟମରେ ରିଟାୟାରମେଣ୍ଟ କରାଯାଇଛି। କିନ୍ତୁ 2017 ମସିହାରେ ଇଫକୋ ମ୍ୟାନେଜମେଣ୍ଟ ସେଇ ୟୁନିୟନ ଯେଉଁ ରିଟାୟାରମେଣ୍ଟ ହେଇଥିଲା, ତାଙ୍କୁ କାର୍ଯ୍ୟରେ ନିଯୁକ୍ତି କଲାବେଳେ ଆମକୁ ନିଯୁକ୍ତି କଲେ, ଅଣଦେଖା କରିଛନ୍ତି। ଆମେ ସେଇଦିନ ଠାରୁ ଇଫକୋ, ସେଇଦିନ ଠାରୁ ସିଏମ୍ ଗ୍ରିଭାନ୍ସ, ସିଏମ୍ଙ୍କ ବାସଭବନ, ଗଭର୍ଣ୍ଣରଙ୍କ ବାସଭବନ, ADM, DL, collector, MP, MLA, ଏମିତି ବାରମ୍ବାର ଅଭିଯୋଗ ଆଜି ପର୍ଯ୍ୟନ୍ତ ଚାଲିଛି।
ଚାଲିଛି ସାର୍।
କିନ୍ତୁ ଆମ କଥା ଶୁଣାଯାଉ ନାହିଁ। ନା, ମେଣ୍ଟେନାନ୍ସ କାମ କେବେ ବନ୍ଦ ହବନି ସାର୍, ନାହିଁ। କାମ ଚାଲିଛି। ଯଦି କାମ ଚାଲିଛି, ପ୍ଲାଣ୍ଟ ବନ୍ଦ କୋଉଠି ପ୍ଲାଣ୍ଟ ଦେଖନ୍ତୁ। ପ୍ଲାଣ୍ଟ ବନ୍ଦ ହବନି, କାମ ଚାଲିଛି ସାର୍। ମିଛ କଥା କହି ଆମକୁ କିନ୍ତୁ ପଇସା ଲୋକଙ୍କୁ ଦଉଛନ୍ତି ହଟେଇବାକୁ, କିନ୍ତୁ ଆମକୁ ଦାନା ପାଣି ଦଉନାହାନ୍ତି ସାର୍। କାମ ଆମ ଘର ପାରାଦୀପରୁ, ଆମ ସାଙ୍ଗ ପିଲା ଲୋକ କାମ କରୁଛନ୍ତି, 7 ଜଣ କାମ କରୁଛନ୍ତି, କାର୍ଯ୍ୟ ଲେଖୁଛନ୍ତି, ନାନୋ ପ୍ଲାଣ୍ଟ କରାଯାଇଛି। ଆମେ ସାର୍ ମୁଖ୍ୟମନ୍ତ୍ରୀ ମାନେ ଗ୍ରିଭାନ୍ସରେ ବହୁତ ବାର ଦେଇଛୁ। ଯେତେବେଳେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ, ସିଏ ଏଡିଏମ୍ କରିପାରିବେ, ଏଡିଏମ୍ ଦେଲୁ, ଏଡିଏମ୍ କ'ଣ କଲା? ଇଫକୋ ଦେଲା। 2019ରେ ସାର୍ ସେ ଏଡିଏମ୍ ସାହୁ ବାବୁ କହିଲେ, ନୋଡାଲ ଅଫିସର ଆଉ ଏଡିଏମ୍ ତମର ଅଭିଯୋଗ ଫାଇନାଲ କରି ସିଏମ୍ ଗ୍ରିଭାନ୍ସ ଏବଂ କଲେକ୍ଟର ଗ୍ରିଭାନ୍ସକୁ ପଠାଇ ଦେଇଛନ୍ତି। ଆମର ଡାଉଟ୍ ହେଲା, ଯଦି ଏକଥର କେମିତି ଫାଇନାଲ ହେବ ଆମକୁ ନ ପଚାରି? ଆମେ କ'ଣ କଲୁ, ଗଭର୍ଣ୍ଣରଙ୍କୁ କ'ଣ, ସେତେବେଳେ ଗଭର୍ଣ୍ଣର ଚିଠି ହେଉଛି, ଗଭର୍ଣ୍ଣରଙ୍କୁ କ'ଣ ଆରଟିଆଇ ମାଗିଲୁ, ଏ କେମିତି ଫାଇନାଲ ହେଲା, କେମିତି କ'ଣ ଫାଇନାଲ, କାହା କାହା ମଧ୍ୟରେ ଫାଇନାଲ, ଏଇଟା ରିପୋର୍ଟ ଦିଅ। କିନ୍ତୁ ଇଏ ଗଭର୍ଣ୍ଣରକୁ ରିପୋର୍ଟ ଦେଲେ ନାହିଁ। ସେତେବେଳେ ଯେଉଁ ନୋଡାଲ ଅଫିସର ଆମ ଜଗତସିଂହପୁର ଆମକୁ ଡାକିଲେ, କ'ଣ ହେଇଛି କ'ଣ ଆଇଲ? ମୁଁ ଡାକିଲେ, ଦେଖ କମ୍ପ୍ୟୁଟର ଦେଖିଲେ ମ୍ୟାଡ଼ାମ କହିଲେ, ଆମେ ଏ ବିଷୟରେ କିଛି ଜାଣିନୁ, ଇଏ ଫଲ ଇଏ କେହି ଦେଇଛି କ'ଣ? ମୁଁ ସାର୍ ଆପଣଙ୍କ ନାଁରେ ଦେଖିଲେ ନା? ହଁ ସାର୍, ଲେଖିଦେଇ ଆମେ କ'ଣ କରିବୁ? ସେଇଠୁ ଆମେ କ'ଣ କଲୁ, 2023ରେ ଇଣ୍ଡଷ୍ଟ୍ରିଆଲ ଡିପାର୍ଟମେଣ୍ଟରୁ ଆମର ସାର୍ ଚିଠି ଆଇଲା ନିଯୁକ୍ତି ପାଇଁ, କିନ୍ତୁ କଲେକ୍ଟର ଆଉ ଏଡିଏମ୍ ଦେଲେ ନାହିଁ, ଇଫକୋ ଦେଲେ ନାହିଁ ନିଯୁକ୍ତି। 2023 ବେଳେ ଯେଉଁ 5T ବୁଲି ବୁଲି ଗ୍ରିଭାନ୍ସ କରୁଥିଲେ, ଆମେ କୁଜଙ୍ଗ ଆସିଥିଲେ, ଆମେ କୁଜଙ୍ଗରେ ଅଭିଯୋଗ କରିଥିଲୁ। ସେ କହିଲେ ଗୋଟେ ମାସ ମଧ୍ୟରେ ହୋଇଯିବ। କିନ୍ତୁ ଆମ ଅଭିଯୋଗକୁ ଏଡିଏମ୍କୁ ପଠାଇଦେଲେ। ଏଡିଏମ୍ ଇଫକୋ ମ୍ୟାନେଜର ଆମ ଦୁଇ ଜଣ ଡକାଇ ଆଲୋଚନା କଲାବେଳେ ଆମେ କହିଲୁ, ସାର୍, ସିଏ 7 ଜଣ, ସିଏ 10 ଜଣଙ୍କୁ ରିଟର୍ନ କଲେ, ଆମ 31 ଜଣ ରିଟର୍ନ ଡିଓଲ ଓଭର କଲେ, ତାକୁ ନିଯୁକ୍ତି ଦେଲେ, ଆମକୁ କାହିଁ ଦେଲେନି? ନା ସେ ନିଯୁକ୍ତି ହୋଇଛି ବୋଲି ପ୍ରମାଣ କ'ଣ? ମୁଁ କହିଲି, ଏ ଯେଉଁ ଚିଠି 19 26 ଯେଉଁ ଚିଠି ଦେଲା, 16/26 ଚିଠି ଦେଲ, ଏ ଚିଠି ନା ଯେଉଁ ଇଫକୋ ମ୍ୟାନେଜର ସୁନ୍ଦର କଲା, ଆମେ ଏଇଟା ଲେଖୁନୁ, ତାମାନେ ଏଡିଏମ୍ ଲେଖିଛି, ଆଉ ଆରଟିଆଇ ରିପୋର୍ଟ ଦେଉନୁ। ମୁଁ କହିଲି ସାର୍, ଆମେ କହିଲି ସାର୍, ଗଭର୍ଣ୍ଣରଙ୍କୁ ଆରଟିଆଇ ରିପୋର୍ଟ କାହିଁ ଦେଉନା? ସୁନ୍ଦର ଜିଏମ୍ ପଇଡ଼ା ହୁକ୍ ନା ଚେୟାର ରାଗି ଯାଇକି କହିଲା, ତମେ କିଏ, ତମକୁ କାହିଁ ଆମେ ଆରଟିଆଇ ରିପୋର୍ଟ? ସାର୍, ଆମ ନାଁ କେଳେଙ୍କାରୀ କରିଛନ୍ତି, ଦେଲେନି କାହିଁ? ଗଭର୍ଣ୍ଣରଙ୍କୁ ଦେଲେନି, ମାନେ ଗଭର୍ଣ୍ଣର ଦେଲେନି। ସେଇଠୁ ଆମେ କ'ଣ କଲୁ, 2024ରେ ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣରଙ୍କୁ ଦୁଇଟା ଏକାଥରେ ଆରଟିଆଇ ମାଗିଲୁ। ଯେଉଁ ଆରଟିଆଇ ମାଗିଲୁ, ଯେଉଁ ରିପୋର୍ଟ 8 ପେଜ ଦେଲେ, ତାର ଚିଠି ନମ୍ବର ନାହିଁ, ଆମେ ଯାହା ପ୍ରଶ୍ନ କରିଥିଲୁ ଉତ୍ତର ନାହିଁ। ଗୋଟେ ଆରଟିଆଇ ରିପୋର୍ଟ ସାର୍ 8 ପେଜ, ତା ମନ ଇଚ୍ଛା ଯାହା ପାଇ ମନ ଇଚ୍ଛା ଗାଳେଇଛନ୍ତି, ମାନେ ଇଏ କରିଛନ୍ତି। ଆଉ ତାପରେ
ଆପଣଙ୍କୁ ମେଲ କରିଥିବେ, ଆପଣଙ୍କୁ ଡାକିଥିବେ, ଆପଣ ନ ପହଞ୍ଚିଲା ପରେ ସିଏ
ଚିଠି ବାଇ ପୋଷ୍ଟ ସାର୍, ଚିଠି ସବୁ ଯଦି ସବୁ ଚିଠି ଆମ ପାଖରେ ଅଛି, ବାଇ ପୋଷ୍ଟରେ ଆଇଛି, ସ୍ପିଡ ପୋଷ୍ଟରେ ଆଇଛି। ତାପରେ ଆମେ ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣର ଯଦି ଆରଟିଆଇ ମାଗିଲୁ, ସେ 8 ପେଜ 10 ପେଜ ଆସିଷ୍ଟାଣ୍ଟ କଲେକ୍ଟର ଡେପୁଟି ଗୋଟେ ଆମେ ଦେଇନୁ, କିନ୍ତୁ ସିଏ କେମିତି ଚିଠି ଦେଲେ? ସେଇ 7 5 ପେଜ ଦେଲେ। ଆମେ କ'ଣ କଲୁ, ଏହାକୁ ନେଇକି ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି, 2024 ଅଗଷ୍ଟ 5ରେ ଏ ଚିଠି ସବୁ ପଡ଼ିଛି। ତାଙ୍କର ଅଫିସର କହିଲେ, ତୁମେ ଯାଅ, ତମକୁ ଆମେ ଫୋନ୍ କରିବୁ ନା ଚିଠି ଦେବୁ। ସିଏ ଫୋନ୍ କରିଛନ୍ତି ଅକ୍ଟୋବର 17 ତାରିଖରେ ଆମର ସାରା ଫାଇନାଲ ହେଇଛି। ସେ କେମିତି ସାରା ଫାଇନାଲ ହେଲା, କ'ଣ କଲା ଆମେ ଜାଣୁ।
ସେ ଫାଇନାଲ କରିଦେଲେ।
କହିଲେ ଆମେ ଜାଣୁ କେତେ ଫାଇନାଲ ସବୁ ଆମେ ଜାଣୁ, ଆରେ ଚିଠି ନେବ ନାହିଁ, କିଛି ନାହିଁ। ଆମେ କହିଲୁ ସାର୍, ଏହାକୁ ସିଏମ୍କୁ ଗଭର୍ଣ୍ଣରକୁ ଏହାକୁ ଆମେ ସାର୍ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଉ। କିନ୍ତୁ ସେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କଲେ ନାହିଁ। ଏମିତି ହେଲା। ଆମେ ଯେତେବେଳେ ଆଜି ରାସ୍ତା ଆସୁ, ଆମେ ପୋଲିସ ମାନେ ଡାକି ନେଇକିରି ଚିଫ୍ ସେକ୍ରେଟାରୀ ନିଅନ୍ତି, ସେ ଲେଖିଛନ୍ତି ଏଡିଏମ୍ କଲେକ୍ଟର କତି ଲେବର କରିଛନ୍ତି, ଦେଖିଲେ କହିଲେ ତମେ କେସ୍ କର। ସାର୍, ଆମେ କେସ୍ କରିପାରିବୁ? ଏମିତି କେସ୍ କରିକିରି ଲୋକ ପାଉନାହାନ୍ତି। ଇଫକୋର ଏମିତି ହାତ ଅଛି, ହାଇକୋର୍ଟ ଯାକେ ହାତ ଅଛି। ଆମର ପଦକ୍ଷେପ କ'ଣ? ଆମର କ'ଣ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଉ, ଏଇ କୋଉଠି କ'ଣ ହେଇଛି, କ'ଣ ପାଇଁ ହଉନି, କ'ଣ ପାଇଁ ତଦନ୍ତ କରି ଆମକୁ ନିଯୁକ୍ତି କରାଯାଉ, କୋଉଥିପାଇଁ ହଉନି, କୋଉ ଗ୍ରାଉଣ୍ଡରେ ହଉନି। ଆମେ ଆତ୍ମାହୁତି ଦେବୁ, ମୋହନ ମାଝୀ, ମୋହନ ସାରଙ୍କ ବାସଭବନ ଆଗରେ ଆତ୍ମାହୁତି ଦେବୁ। ଆଉ କ'ଣ?